ହେଲ୍ଥ ଇନ୍ସୁରାନ୍ସ ମାର୍କେଟରେ ଏମିତି ତ ବହୁତ ଗୁଡ଼ିଏ ପ୍ଲାନ୍ ଅଛି। ଏହି ଭିଡ଼ିଓରେ ଆମେ କମ୍ପେୟାର କରି ଦେଖିବା ଷ୍ଟାର ହେଲ୍ଥର ଦୁଇଟି ପପୁଲାର ପ୍ଲାନ୍, ଫ୍ୟାମିଲି ହେଲ୍ଥ ଅପ୍ଟିମା ସହିତ ହେଲ୍ଥ ଆସ୍ୟୁରକୁ। ଏହି ଦୁଇଟି ପ୍ଲାନ୍ର ଫିଚର୍ସ ଆଣ୍ଡ ବେନିଫିଟ୍ କ'ଣ ରହିବ, ବୋନସ୍ କାହାର କ'ଣ ଆସିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏବଂ ୱେଟିଂ ପିରିୟଡ଼ କ'ଣ ରହିବ ଏବଂ ପ୍ରିମିୟମ୍ କାହାର କେତେ ଆସିବ, କମ୍ପେୟାର କରି ଦେଖିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେମିତି କୌଣସି ପଏଣ୍ଟ ମିସ୍ ନ ହେଇଯିବ। କଭର ଟାଇପ୍ରେ ଫ୍ୟାମିଲି ହେଲ୍ଥ ଅପ୍ଟିମାକୁ କେବଳ ଫ୍ୟାମିଲି ଫ୍ଲୋଟର ଆକାରରେ ହିଁ ନେଇପାରିବେ। ସେଇଥିରେ ଛଅ ଜଣ ଏଡଲ୍ଟ ପ୍ଲସ୍ ତିନି ଜଣ ଚିଲଡ୍ରେନ୍ସକୁ ରଖିପାରିବେ। ହେଲ୍ଥ ଆସ୍ୟୁରରେ ଆପଣ ବ୍ୟକ୍ତିଗତ ଭାବରେ ନେଇପାରିବେ କିମ୍ବା ଫ୍ୟାମିଲି ଫ୍ଲୋଟର ଆକାରରେ ବି ନେଇପାରିବେ। ସେଇଥିରେ ଛଅ ଜଣ ଏଡଲ୍ଟ ରଖିପାରିବେ ଏବଂ ତିନି ଜଣ ଚିଲଡ୍ରେନ୍ସକୁ ବି ରଖିପାରିବେ। ଡିପେଣ୍ଡେଣ୍ଟ ଚିଲଡ୍ରେନ୍ସଙ୍କ ଏଜ୍ ଅପ୍ଟିମାରେ ଅପ୍ ଟୁ 25 ବର୍ଷ ରହିବ ଏବଂ ଆସ୍ୟୁରରେ ମ୍ୟାକ୍ସିମମ୍ 17 ବର୍ଷ ଯାଇ ରହିବ। ଏହି ଦୁଇଟି ପ୍ଲାନ୍ ଗୁଡ଼ିକୁ ଲାଇଫ୍ ଲଙ୍ଗ୍ ରିନ୍ୟୁଆଲ୍ କରିପାରିବେ। ପ୍ରବେଶ ବୟସ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ବୟସ୍କମାନଙ୍କ ପାଇଁ 18ରୁ 65 ବର୍ଷ ଯାଏଁ ନେଇପାରିବେ। ଡିପେଣ୍ଡେଣ୍ଟ ଚିଲଡ୍ରେନ୍ 16 ଦିନରୁ 25 ବର୍ଷ ପର୍ଯ୍ୟନ୍ତ ରହିପାରିବେ। ହେଲ୍ଥ ଆସ୍ୟୁରରେ ବ୍ୟକ୍ତିଗତ ଭାବେ ଯଦି ନେଉଛନ୍ତି, ତାହେଲେ 18 ବର୍ଷଠୁ 75 ବର୍ଷ ଯାଏଁ ରହିପାରିବେ। ଡିପେଣ୍ଡେଣ୍ଟ ଚିଲଡ୍ରେନ୍ କଥା ଯଦି କହୁଛନ୍ତି, ତାହେଲେ 91 ଦିନଠୁ 17 ବର୍ଷ ପର୍ଯ୍ୟନ୍ତ ପଲିସିରେ ରହିପାରିବେ। ସେଟା ଯଦି ଫ୍ଲୋଟର ଆକାରରେ ନିଆଯାଇଛି, 18 ବର୍ଷଠୁ 75 ବର୍ଷ ଯାଏଁ ରହିପାରିବେ ଏବଂ ଡିପେଣ୍ଡେଣ୍ଟ ଚିଲଡ୍ରେନ୍ 16 ଦିନରୁ 17 ବର୍ଷ ପର୍ଯ୍ୟନ୍ତ ହିଁ ରହିପାରିବେ। କୋ ପେମେଣ୍ଟ କଣ୍ଡିସନରେ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ଯେଉଁମାନେ 61 ବର୍ଷଠୁ ଅଧିକ ବୟସର ଏଣ୍ଟ୍ରି କରୁଛନ୍ତି, ତାଙ୍କ ପାଇଁ 20%ର କୋ ପେମେଣ୍ଟ ରହିବ। ହେଲ୍ଥ ଆସ୍ୟୁରରେ 61 ବର୍ଷରୁ ଅଧିକ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି, ତାଙ୍କରି କୋ ପେମେଣ୍ଟ ରହିବ 10%। ପ୍ରି ମେଡ଼ିକାଲ କଣ୍ଡିସନରେ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ଯେଉଁମାନେ 50 ବର୍ଷ ବୟସରୁ ଅଧିକାରେ ଏଣ୍ଟ୍ରି କରୁଛନ୍ତି ଏବଂ କିଛି ହେଲ୍ଥ ହିଷ୍ଟରୀ ଯଦି ଡିକ୍ଲେୟାର କରୁଛନ୍ତି, ତାହେଲେ କମ୍ପାନୀ ତା ନିଜ କଷ୍ଟରେ ପ୍ରି ମେଡ଼ିକାଲ ସ୍କ୍ରିନିଂ କରାଇପାରେ। ହେଲ୍ଥ ଆସ୍ୟୁରରେ କୌଣସି ମେଡ଼ିକାଲ ସ୍କ୍ରିନିଂର ଆବଶ୍ୟକତା ନାହିଁ। ଦୁଇଟି ଯାକ ପ୍ଲାନ୍ରେ ପ୍ରିମିୟମକୁ ଇନଷ୍ଟଲମେଣ୍ଟ ଆକାରରେ ଦେବା ପାଇଁ ଫ୍ୟାସିଲିଟି ଅଛି। ହାଫ୍ ଇୟରଲି କିମ୍ବା କ୍ୱାର୍ଟରଲି ଆକାରରେ ପେମେଣ୍ଟ କରିପାରିବେ। ପଲିସି ଟର୍ମରେ ଫ୍ୟାମିଲି ହେଲ୍ଥ ଅପ୍ଟିମାକୁ ଗୋଟିଏ ବର୍ଷ କିମ୍ବା 2 ବର୍ଷର ଏକାଥରକେ ପ୍ରିମିୟମ୍ ଦେଇ ନେଇପାରିବେ। ହେଲ୍ଥ ଆସ୍ୟୁରକୁ ଗୋଟିଏ ବର୍ଷ, 2 ବର୍ଷ କିମ୍ବା 3 ବର୍ଷର ପ୍ରିମିୟମକୁ ଏକାଥରକେ ଦେଇକି ନେଇପାରିବେ। ଲଙ୍ଗ୍ ଟର୍ମ ଡିସକାଉଣ୍ଟ ସେକ୍ସନରେ ସେଇଥିପାଇଁ କ'ଣ ଡିସକାଉଣ୍ଟ ରହିବ, ତାହା ଆମେ ଡିସ୍କସ୍ କରିବା। ଦୁଇଟି ଯାକ ପ୍ଲାନ୍ରେ ଜୋନ୍ ବେସ୍ଡ ପ୍ରାଇସିଂ ଅଛି। ଅଲଗା ଅଲଗା ଲୋକେସନର ଅଲଗା ଅଲଗା ପ୍ରିମିୟମ୍ ରହିବ। ସମ୍ ଇନ୍ସୁର୍ଡ ଅପସନ୍ରେ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ 3 ଲକ୍ଷଠୁ 25 ଲକ୍ଷ ଯାଏଁ ନେଇପାରିବେ। ହେଲ୍ଥ ଆସ୍ୟୁର ପ୍ଲାନ୍ରେ 5 ଲକ୍ଷଠୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ସମ୍ ଇନ୍ସୁର୍ଡ ନିଜର ଆବଶ୍ୟକତା ଅନୁସାରେ ନେଇପାରିବେ। ପ୍ରି ଆଣ୍ଡ ପୋଷ୍ଟ ହସ୍ପିଟାଲାଇଜେସନ୍ କଣ୍ଡିସନରେ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ହସ୍ପିଟାଲାଇଜେସନ୍ ହେବାର ପୂର୍ବର 60 ଦିନର ଖର୍ଚ୍ଚ ଏବଂ ଡିସଚାର୍ଜ ହେବାର 90 ଦିନ ପର୍ଯ୍ୟନ୍ତ ଖର୍ଚ୍ଚ କମ୍ପାନୀ ବହନ କରିବ। ହେଲ୍ଥ ଆସ୍ୟୁର ପ୍ଲାନ୍ରେ ହସ୍ପିଟାଲାଇଜେସନ୍ ହେବାର 60 ଦିନର ପୂର୍ବର ଖର୍ଚ୍ଚ ଏବଂ ଡିସଚାର୍ଜ ହେବାର 180 ଦିନ ପର୍ଯ୍ୟନ୍ତ ଖର୍ଚ୍ଚ କମ୍ପାନୀ ବହନ କରିବ। ହସ୍ପିଟାଲାଇଜେସନ୍ ବେଳେ ରୁମ୍ ରେଣ୍ଟର କଭରେଜ କ'ଣ ରହିବ? ଫ୍ୟାମିଲି ହେଲ୍ଥ ଅପ୍ଟିମାରେ 3 ଲକ୍ଷ ଏବଂ 4 ଲକ୍ଷ ସମ୍ ଇନ୍ସୁର୍ଡ ପାଇଁ 5000ର ରୁମ୍ ରେଣ୍ଟ ରହିବ। 5 ଲକ୍ଷରୁ ଅଧିକା ସମ୍ ଇନ୍ସୁର୍ଡର ସିଙ୍ଗଲ ଷ୍ଟାଣ୍ଡାର୍ଡ ଏସି ରୁମ୍ର କଭରେଜ ରହିବ। ହେଲ୍ଥ ଆସ୍ୟୁର ପ୍ଲାନ୍ରେ ସମ୍ ଇନ୍ସୁର୍ଡ ଯଦି 5 ଲକ୍ଷ ଅଛି, ତାହେଲେ ସମ୍ ଇନ୍ସୁର୍ଡର 1% ରହିବ। 10 ଲକ୍ଷଠୁ 25 ଲକ୍ଷ ଯାଏଁ ସୁଟ୍ କିମ୍ବା ତାଠୁ ଅଧିକା କ୍ୟାଟେଗୋରୀ ଛାଡ଼ିକି ଯେକୌଣସି ରୁମ୍ର କଭରେଜ ରହିବ। 50 ଲକ୍ଷଠୁ 2 କୋଟି ଟଙ୍କା ପର୍ଯ୍ୟନ୍ତ ସମ୍ ଇନ୍ସୁର୍ଡର ଯେକୌଣସି କ୍ୟାଟେଗୋରୀର ରୁମ୍ର କଭର ରହିବ। ଭ୍ୟାଲ୍ୟୁ ସର୍ଭିସ୍ ପ୍ରୋଭାଇଡ଼ରରେ ଟ୍ରିଟମେଣ୍ଟ ଯଦି କରାଉଛନ୍ତି, ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ସମ୍ ଇନ୍ସୁର୍ଡ 3 ଲକ୍ଷରୁ ଯଦି ଅଧିକା ଅଛି, ତାହେଲେ ସମ୍ ଇନ୍ସୁର୍ଡର 1% ରହିବ କିମ୍ବା ମ୍ୟାକ୍ସିମମ୍ 5000 ପର୍ଯ୍ୟନ୍ତ ଗୋଟେ ପଲିସି ପିରିୟଡ଼ରେ ରହିବ। ହେଲ୍ଥ ଆସ୍ୟୁର ପ୍ଲାନ୍ରେ ସମ୍ ଇନ୍ସୁର୍ଡର 1% ରହିବ ଆଉ ମ୍ୟାକ୍ସିମମ୍ 5000 ପର୍ ପଲିସି ପିରିୟଡ଼ ହିଁ ରହିବ। ସେୟାର୍ଡ ଆକୋମୋଡେସନ୍ କଣ୍ଡିସନରେ ପର୍ସନାଲ ରୁମ୍ ନ ନେଇକି ଯଦି ସେୟାରିଂ ବେଡ଼୍ର ଅପସନ୍ ଚୁଜ୍ କରୁଛନ୍ତି, ଫ୍ୟାମିଲି ହେଲ୍ଥ ଅପ୍ଟିମାରେ 3 ଲକ୍ଷଠୁ 15 ଲକ୍ଷ ଯାଏଁ 800 ଟଙ୍କା ଲେଖାଏଁ, 20 ଲକ୍ଷରୁ 25 ଲକ୍ଷ ସମ୍ ଇନ୍ସୁର୍ଡ ଯାଏଁ 1000 ଟଙ୍କା ଲେଖାଏଁ କମ୍ପାନୀ ଆପଣଙ୍କୁ ପେମେଣ୍ଟ କରିବାର ସୁବିଧା ଅଛି। ହେଲ୍ଥ ଆସ୍ୟୁର ପ୍ଲାନ୍ରେ ସମସ୍ତ ସମ୍ ଇନ୍ସୁର୍ଡ ପାଇଁ ତାହା 1000 ଟଙ୍କା ଲେଖାଏଁ ପର୍ ଡେ ପାଇପାରିବେ। ଏମର୍ଜେନ୍ସି କେସ୍ରେ ଯଦି ରୋଡ଼ ଆମ୍ବୁଲାନ୍ସର ରିକ୍ୱାରମେଣ୍ଟ ହୁଏ, ତାହେଲେ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ପର୍ ହସ୍ପିଟାଲାଇଜେସନ୍ 750 ଟଙ୍କା, ଗୋଟିଏ ପଲିସି ପିରିୟଡ଼ରେ 1500 ଟଙ୍କା ପାଇପାରିବେ। ହେଲ୍ଥ ଆସ୍ୟୁର୍ ପ୍ଲାନ୍ରେ ଅପ୍ ଟୁ ସମ୍ ଇନ୍ସୁର୍ଡ ପର୍ଯ୍ୟନ୍ତ କଭର୍ ହୋଇପାରିବ। ତାହା କେଉଁ ମାଧ୍ୟମରେ ବି ଆପଣ ତାକୁ ବ୍ୟବହାର କରିପାରିବେ, ଯେମିତିକି ହସ୍ପିଟାଲଠୁ ଘରକୁ, ଘରଠୁ ହସ୍ପିଟାଲକୁ କିମ୍ବା ହସ୍ପିଟାଲରୁ ଅନ୍ୟ ଏକ ହସ୍ପିଟାଲକୁ। ଯଦି ଏମର୍ଜେନ୍ସି ଏୟାର ଆମ୍ବୁଲାନ୍ସର ରିକ୍ୱାରମେଣ୍ଟ ହୁଏ, ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ସମ୍ ଇନ୍ସୁର୍ଡ 10% ପର୍ଯ୍ୟନ୍ତ କଭର୍ କରିବ ଏବଂ ତାହା ସମ୍ ଇନ୍ସୁର୍ଡ 5 ଲକ୍ଷର ଏବଭକୁ ଯଦି କଭର୍ ରଖିଛନ୍ତି। ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ ଏୟାର ଆମ୍ବୁଲାନ୍ସ ପ୍ରତିବର୍ଷ ସମ୍ ଇନ୍ସୁର୍ଡର 10% ଯାଏଁ ହିଁ କଭର୍ କରିବ। ଅର୍ଗାନ୍ ଡୋନର ଏକ୍ସପେନ୍ସେସ୍ କଭରେଜ୍ କଣ୍ଡିସନରେ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ସମ୍ ଇନ୍ସୁର୍ଡର 10% କିମ୍ବା 1 ଲକ୍ଷ ଟଙ୍କା, ଯେଉଁଟା ବି କମ୍ ହେବ, ସେଇଟା ପାଇପାରିବେ। ଡୋନରର ସ୍କ୍ରିନିଂ ଖର୍ଚ୍ଚ ଏବଂ ଡୋନେଟ୍ କଲା ପରେ ଯଦି କିଛି ଖରାପ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଡୋନରକୁ ସେ ବାବଦକୁ କମ୍ପାନୀ ପେ କିଛି କରିବ ନାହିଁ। ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ organ donor expenses sum insured ପର୍ଯ୍ୟନ୍ତ କଭର୍ କରିବ। ଯଦି ଡୋନରକୁ ରେଡ଼ିଓ ସର୍ଜରୀ କିମ୍ବା ଆଇସିୟୁରେ ଆଡ଼ମିସନ୍ର ଆବଶ୍ୟକତା ପଡ଼େ, ତାହେଲେ ଅତିରିକ୍ତ ସମ୍ ଇନ୍ସୁର୍ଡ ମୂଳ ସମ୍ ଇନ୍ସୁର୍ଡ ପର୍ଯ୍ୟନ୍ତ କଭର୍ କରିବ। ଡେ କେୟାର ଟ୍ରିଟମେଣ୍ଟ କଣ୍ଡିସନରେ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ସବୁ ଡେ କେୟାର ଆକ୍ଚୁଆଲ୍ ଯେତିକି ଖର୍ଚ୍ଚ ହେଇଥିବ ସେ ଯାଏଁ କଭର୍ କରିବ ଏବଂ ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ ଅପ୍ ଟୁ ସମ୍ ଇନ୍ସୁର୍ଡ ପର୍ଯ୍ୟନ୍ତ ସବୁ ଡେ କେୟାର ପ୍ରୋସିଜର୍ କଭର୍ କରିବ। ଡୋମିସିଲିଆରୀ ହସ୍ପିଟାଲାଇଜେସନ୍ କଣ୍ଡିସନରେ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ଆକ୍ଚୁଆଲ୍ ଯେତିକି ଖର୍ଚ୍ଚ ହେଇଥିବ ସେତିକି କଭର୍ କରିବ। ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ ଅପ୍ ଟୁ ସମ୍ ଇନ୍ସୁର୍ଡ ପର୍ଯ୍ୟନ୍ତ କଭର୍ କରିବ। ଡୋମିସିଲିଆରୀ ହସ୍ପିଟାଲାଇଜେସନ୍ର ମିନିଂ ହେଲା, ପେସେଣ୍ଟ ଏଇ ଅବସ୍ଥାରେ ନାହାନ୍ତି ଯେ ସେ ହସ୍ପିଟାଲକୁ ଯାଇପାରିବେ କିମ୍ବା ହସ୍ପିଟାଲରେ ବେଡ଼୍ ନାହିଁ ଯେ ସେଇଠି ଆଡ଼ମିଟ୍ ହେଇପାରିବେ। ସେ କଣ୍ଡିସନରେ ଡକ୍ଟରଙ୍କ କନସଲ୍ଟିଂରେ ଘରେ ରହି ଟ୍ରିଟମେଣ୍ଟ କରାଇବାକୁ ଡୋମିସିଲିଆରୀ ହସ୍ପିଟାଲାଇଜେସନ୍ କୁହାଯାଏ। ଡୋମିସିଲିଆରୀ ହସ୍ପିଟାଲାଇଜେସନ୍ର କଣ୍ଡିସନ୍ ଏହା ରହିବ, ଘରେ ରହି ଟ୍ରିଟମେଣ୍ଟ କରାଇବାର 3 ଦିନ ପରର ଖର୍ଚ୍ଚ ସବୁ କଭର୍ କରିବ। ଆୟୁଷ ଟ୍ରିଟମେଣ୍ଟ ଦୁଇଟି ଯାକ ପ୍ଲାନ୍ରେ କଭର୍ ରହିବ। ଫ୍ୟାମିଲି ହେଲ୍ଥ ଅପ୍ଟିମାରେ up to sum insured 4 lakh ପର୍ଯ୍ୟନ୍ତ 10,000 ଟଙ୍କାର ବେନିଫିଟ୍ ରହିବ। 5 ଲକ୍ଷଠୁ 15 ଲକ୍ଷ ପର୍ଯ୍ୟନ୍ତ ସମ୍ ଇନ୍ସୁର୍ଡ 15,000 ଟଙ୍କାର କଭର୍ ରହିବ। 20 ଲକ୍ଷରୁ 25 ଲକ୍ଷ ସମ୍ ଇନ୍ସୁର୍ଡ ଯାଏ 20,000 ଟଙ୍କାର କଭର୍ ରହିବ। ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ ସମ୍ ଇନ୍ସୁର୍ଡ ପର୍ଯ୍ୟନ୍ତ କଭରେଜ୍ ରହିବ। କାଟାରାକ୍ଟ ଟ୍ରିଟମେଣ୍ଟର ଲିମିଟ୍ କଭରେଜ୍ କ'ଣ ରହିବ? ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ଅଲଗା ଅଲଗା ସମ୍ ଇନ୍ସୁର୍ଡ ଅଲଗା ଅଲଗା କଭରେଜ୍ ରହିବ, ତାହା ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ ସେମିତି ସ୍ପେସିଫାଏଡ଼୍ ନାହିଁ। New born baby cover family health ଅପ୍ଟିମାରେ ସମ୍ ଇନ୍ସୁର୍ଡ 10% ରହିବ, ମ୍ୟାକ୍ସିମମ୍ 50,000 ରହିବ। ହେଲ୍ଥ ଏସ୍ୟୁର୍ରେ 5 ଲକ୍ଷଠୁ 25 ଲକ୍ଷ ସମ୍ ଇନ୍ସୁର୍ଡ ଯାଏ 2 ଲକ୍ଷ ଟଙ୍କା ରହିବ। 50 ଲକ୍ଷରୁ 2 କୋଟି ଯାଏଁ 4 ଲକ୍ଷ ଟଙ୍କା ରହିବ। Emergency medical evacuation family health ଅପ୍ଟିମାରେ 4 ଲକ୍ଷ ସମ୍ ଇନ୍ସୁର୍ଡ ପର୍ଯ୍ୟନ୍ତ 5,000 ଟଙ୍କା ରହିବ। 5 ଲକ୍ଷଠୁ 15 ଲକ୍ଷ ସମ୍ ଇନ୍ସୁର୍ଡ ଯାଏ 7,500 ଟଙ୍କା ରହିବ। 20 ଲକ୍ଷରୁ 25 ଲକ୍ଷ ଯାଏ 10,000 ଟଙ୍କା ରହିବ। ହେଲ୍ଥ ଆସ୍ୟୁର୍ ପ୍ଲାନ୍ରେ ଏହି ଫେସିଲିଟି ନାହିଁ। ଏମର୍ଜେନ୍ସି ଡୋମେଷ୍ଟିକ୍ ମେଡ଼ିକାଲ ଇଭାକୁଏସନ୍ର ମିନିଂ ହେଲା, ଇନ୍ସୁର୍ଡ ପର୍ସନ୍ ଯେଉଁ ହସ୍ପିଟାଲରେ ହସ୍ପିଟାଲାଇଜ୍ ହେଇକି ଟ୍ରିଟମେଣ୍ଟ ହେଉଛନ୍ତି, ସେଇ ହସ୍ପିଟାଲରେ ବେଟର୍ ଫ୍ୟାସିଲିଟି ନାହିଁ କିମ୍ବା ଲାଇଫ୍ ଥ୍ରେଟନିଂ ଡିଜିଜ୍ ଅଛି, ଅନ୍ୟ ହସ୍ପିଟାଲକୁ ଯିବା ପାଇଁ ସେଇଟା ଡକ୍ଟର ରେକମେଣ୍ଡ କରିଥିବାର ଅଛି, ତାହେଲେ ଯାଇକି ଟ୍ରାନ୍ସପୋର୍ଟ ବାବଦକୁ ଯେଉଁ ଡୋମେଷ୍ଟିକ୍ ମେଡ଼ିକାଲ ଇଭାକୁଏସନ୍ର ଖର୍ଚ୍ଚ ହେବ, ଯେଉଁ ଲିମିଟ୍ ଦିଆହେଇଛି ସେତିକି ଯାଏଁ ରିମ୍ବର୍ସମେଣ୍ଟ କରିହେବ। ଆସିଷ୍ଟେଡ୍ ରିପ୍ରଡକ୍ସନ୍ ଟ୍ରିଟମେଣ୍ଟ କଭରେଜରେ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ସମ୍ ଇନ୍ସୁର୍ଡ 5 ଲକ୍ଷର 1 ଲକ୍ଷ ଟଙ୍କାର କଭରେଜ ରହିବ। ସମ୍ ଇନ୍ସୁର୍ଡ 10 ଲକ୍ଷଠୁ 25 ଲକ୍ଷ ପର୍ଯ୍ୟନ୍ତ 2 ଲକ୍ଷ ଟଙ୍କାର କଭରେଜ ରହିବ। ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ ସମ୍ ଇନ୍ସୁର୍ଡ 5 ଲକ୍ଷର 1 ଲକ୍ଷ ଟଙ୍କାର କଭରେଜ ରହିବ। 10 ଲକ୍ଷଠୁ 25 ଲକ୍ଷ ଟଙ୍କା ଯାଏଁ 2 ଲକ୍ଷ ଟଙ୍କାର କଭରେଜ ରହିବ। ସମ୍ ଇନ୍ସୁର୍ଡ 50 ଲକ୍ଷଠୁ 2 କୋଟି ଯାଏଁ 4 ଲକ୍ଷ ଟଙ୍କାର କଭରେଜ ରହିବ। ଅପଫ୍ରଣ୍ଟ ଡିସ୍କାଉଣ୍ଟ କଣ୍ଡିସନରେ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ପଲିସି ପରଚେଜ୍ କଲାବେଳେ ହେଲ୍ଦି ଲାଇଫଷ୍ଟାଇଲ୍ ରିଲେଟେଡ଼୍ କ୍ୱେଶ୍ଚିନ୍ସର ଆନ୍ସର୍ ସଠିକ୍ ଭାବରେ ଦେଲେ 5%ର ଡିସ୍କାଉଣ୍ଟ ମିଳିବ। ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ ତାହାର ଆଭେଲେବିଲିଟି ନାହିଁ। ନୋ କ୍ଲେମ୍ ବୋନସ୍ କଣ୍ଡିସନରେ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ପଲିସି କିଣିବାର ପ୍ରଥମ ବର୍ଷ ଯଦି କ୍ଲେମ୍ କରୁନାହାନ୍ତି, 25%ର ବୋନସ୍ ମିଳିବ। ସେକେଣ୍ଡ ଇୟର୍ ଅନୱାର୍ଡ଼ସ୍ 10% ଲେଖାଏଁ ବୋନସ୍ ମିଳିବ। ତାହା ସମ୍ ଇନ୍ସୁର୍ଡର ମ୍ୟାକ୍ସିମମ୍ 100% ଯାଏଁ ହିଁ ବୋନସ୍ ମିଳିବ।
ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ ଯେଉଁ ବର୍ଷ ଆପଣ କ୍ଲେମ୍ କରୁନାହାନ୍ତି, ତା'ର ନେକ୍ସଟ ଇୟର୍ 25% ଲେଖାଏଁ ବୋନସ୍ ମିଳିବ ଏବଂ ତାହା maximum to maximum basic sum ଇନ୍ସୁର୍ଡର 100% ଯାଏଁ ହିଁ ହେବ। ରିଚାର୍ଜ ବେନିଫିଟ୍ କଣ୍ଡିସନରେ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ସମ୍ ଇନ୍ସୁର୍ଡ 3 ଲକ୍ଷର 75,000 ଟଙ୍କାର କଭର କରିବ। ସମ୍ ଇନ୍ସୁର୍ଡ 4 ଲକ୍ଷର 1 ଲକ୍ଷ ଟଙ୍କା କଭର କରିବ। ସମ୍ ଇନ୍ସୁର୍ଡ 5 ଲକ୍ଷର ଉପରକୁ 1.5 ଲକ୍ଷ ଟଙ୍କାର କଭର କରିବ। ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ ଏହି ଫେସିଲିଟି ନାହିଁ। ଅଟୋମେଟିକ୍ ରିଷ୍ଟୋରେସନ୍ କଣ୍ଡିସନରେ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ସମ୍ ଇନ୍ସୁର୍ଡ ଏକ୍ଜଷ୍ଟ ଯଦି ହେଇଯାଉଛି, ତାହେଲେ 100% ରିଷ୍ଟୋରେସନ୍ର ବେନିଫିଟ୍ ତିନି ଗୁଣା ଯାଏଁ ପାଇପାରିବେ ଗୋଟିଏ ପଲିସି ପିରିୟଡ଼ରେ। ସେମ୍ ପର୍ସନ୍ ସେମ୍ ଡିଜିଜ୍ର ଅଟୋମେଟିକ୍ ରିଷ୍ଟୋରେସନ୍ର ବେନିଫିଟ୍ ରହିବ ନାହିଁ। ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ ମ୍ୟାକ୍ସିମମ୍ 100% ଯାଏଁ ସମ୍ ଇନ୍ସୁର୍ଡର ରିଷ୍ଟୋରେସନ୍ ବେନିଫିଟ୍ ଅନଲିମିଟେଡ଼ ଟାଇମ୍ସ ପାଇଁ ରହିବ। ଏହି ରିଷ୍ଟୋରେସନ୍ ବେନିଫିଟ୍କୁ ପରବର୍ତ୍ତୀ ସମୟରେ ଯଦି ହସ୍ପିଟାଲାଇଜେସନ୍ ହେବାକୁ ପଡ଼େ, ତାହେଲେ ତାକୁ ବ୍ୟବହାର କରିପାରିବେ। ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ କଣ୍ଡିସନରେ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ଜଣେ ଯଦି ଆକ୍ସିଡେଣ୍ଟାଲ କେସ୍ରେ ହସ୍ପିଟାଲାଇଜେସନ୍ ହେଉଛନ୍ତି, ତାହେଲେ ସମ୍ ଇନ୍ସୁର୍ଡର 25% ଯାଏଁ ଅତିରିକ୍ତ ଭାବରେ କଭରେଜ୍ ରହିବ ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 5 ଲକ୍ଷ ଟଙ୍କାର କଭରେଜ୍ ରହିବ। ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ ଏହି ଫେସିଲିଟି ନାହିଁ। ଫ୍ରି ହେଲ୍ଥ ଚେକଅପ୍ କଣ୍ଡିସନରେ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ସମ୍ ଇନ୍ସୁର୍ଡ 3 ଲକ୍ଷରୁ 25 ଲକ୍ଷ ଯାଏଁ 750 ଟଙ୍କାରୁ 3500 ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ପାଇପାରିବେ। ଯେଉଁ ବର୍ଷ ଆପଣ କ୍ଲେମ୍ କରୁନାହାନ୍ତି, ତାର ପର ବର୍ଷ ହେଲ୍ଥ ଚେକଅପ୍ର ବେନିଫିଟ୍ ନେଇପାରିବେ। ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ ସମ୍ ଇନ୍ସୁର୍ଡ 5 ଲକ୍ଷରୁ 2 କୋଟି ଟଙ୍କା ଯାଏଁ ଇଣ୍ଡିଭିଜୁଆଲ୍ ଆକାରରେ 1500 ଟଙ୍କାରୁ 8000 ଟଙ୍କା ଯାଏଁ ଏବଂ ଫ୍ୟାମିଲି ଫ୍ଲୋଟରରେ 2500ରୁ 15,000 ଟଙ୍କା ଯାଏଁ ପ୍ରତିବର୍ଷ ହେଲ୍ଥ ଚେକଅପ୍ର ବେନିଫିଟ୍ ନେଇପାରିବେ, ଚାହେ କ୍ଲେମ୍ କରିଥାନ୍ତୁ କିମ୍ବା ନ କରିଥାନ୍ତୁ। ଦୁଇଟି ଯାକ ପ୍ଲାନ୍ରେ ସେକେଣ୍ଡ ମେଡ଼ିକାଲ ଓପିନିଅନ୍ର ଫେସିଲିଟି ଆଭେଲେବଲ୍ ଅଛି, ତାର ବେନିଫିଟ୍ ନେଇପାରିବେ। ମଡ଼ର୍ଣ୍ଣ ଟ୍ରିଟମେଣ୍ଟ, ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ଅଲଗା ଅଲଗା ସମ୍ ଇନ୍ସୁର୍ଡର ଅଲଗା ଅଲଗା ଲିମିଟ୍ ଅଛି, ତାହା ବ୍ରାଉଜରକୁ ଟିକେ ଫଲୋ କରିବେ। ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ ଅପ୍ ଟୁ ସମ୍ ଇନ୍ସୁର୍ଡ ପର୍ଯ୍ୟନ୍ତ ମଡ଼ର୍ଣ୍ଣ ଟ୍ରିଟମେଣ୍ଟ କଭରେଜ୍ ଅଛି। Repatriation of mortal remains, family health ଅପ୍ଟିମାରେ 5000 ଟଙ୍କା ପର୍ଯ୍ୟନ୍ତର କଭରେଜ୍ ଅଛି। ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ 15,000 ଟଙ୍କା ପର୍ଯ୍ୟନ୍ତର କଭରେଜ୍ ଅଛି। Rehabilitation and pain management, family health ଅପ୍ଟିମାରେ ଏହି ସୁବିଧା ନାହିଁ। ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ ସମ୍ ଇନ୍ସୁର୍ଡର 20% ଯାଏଁ କିମ୍ବା କମ୍ପାନୀ ସ୍ପେସିଫାଏଡ଼୍ କରିଥିବା ଲିମିଟ୍ ଯାଏଁ ହିଁ ଗୋଟେ ପଲିସି ବର୍ଷରେ କଭର କରିବ। Long term discount, family health ଅପ୍ଟିମାରେ 2 ବର୍ଷର ପଲିସିର ପ୍ରିମିୟମ୍ ଏକାଥରକ ଯଦି ଦେଉଛନ୍ତି, ତାହେଲେ ଦ୍ୱିତୀୟ ବର୍ଷ ପ୍ରିମିୟମର 10%ର ଡିସକାଉଣ୍ଟ ମିଳିବ। ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ 2 ବର୍ଷର ପ୍ରିମିୟମ୍ ଯଦି ଏକାଥରକେ ଦେଉଛନ୍ତି, ତାହେଲେ ଦ୍ୱିତୀୟ ବର୍ଷ ପ୍ରିମିୟମର 10% ଡିସକାଉଣ୍ଟ ମିଳିବ। ଯଦି 3 ବର୍ଷ ପଲିସିର ଏକାଥରକେ ପେମେଣ୍ଟ କରୁଛନ୍ତି, ତାହେଲେ ଦ୍ୱିତୀୟ ଏବଂ ତୃତୀୟ ବର୍ଷ ପ୍ରିମିୟମର 10%ର ଡିସକାଉଣ୍ଟ ମିଳିବ। ଫ୍ଲୋଟର ଡିସକାଉଣ୍ଟ, ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ଫ୍ଲୋଟର ଡିସକାଉଣ୍ଟର ସୁବିଧା ନାହିଁ। ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ ଫ୍ୟାମିଲି ଫ୍ଲୋଟରରେ ଥିବା ଡିପେଣ୍ଡେଣ୍ଟ ଚିଲଡ୍ରେନ୍ ଯେତେବେଳେ 18 ବର୍ଷର ହୋଇଯାଆନ୍ତି ଏବଂ ଗୋଟିଏ ଏଡଲ୍ଟର ପ୍ରିମିୟମ୍ ଦେବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ 40% ଡିସକାଉଣ୍ଟର ବ୍ୟବସ୍ଥା ଅଛି। ଏବଂ ଫ୍ୟାମିଲି ଫ୍ଲୋଟରରେ ଥିବା ଡିପେଣ୍ଡେଣ୍ଟ ପ୍ୟାରେଣ୍ଟସ୍ ଯଦି ପ୍ରତ୍ୟେକ ଗୋଟେ ୱାନ୍ ଏଡଲ୍ଟର ପ୍ରିମିୟମ୍ ଦେଉଛନ୍ତି, ତାହେଲେ 10%ର ଡିସକାଉଣ୍ଟର ବ୍ୟବସ୍ଥା ଅଛି। ନନ୍ ମେଡ଼ିକାଲ ଆଇଟମ୍ସ ବା କନଜ୍ୟୁମେବଲ୍ ଆଇଟମ୍ସ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ କଭରେଜରେ ନାହିଁ। ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ ଇନପେସେଣ୍ଟ ହସ୍ପିଟାଲାଇଜେସନ୍ ବେଳେ ଯଦି ଦରକାର ହୁଏ, ତାହେଲେ ବିଲକୁଲ କଭରେଜରେ ରହିବ। ସାଧାରଣତଃ ଗ୍ଲୋଭ୍ସ, ସିଜର ଏଗୁଡ଼ିକ ସବୁ ନନ୍ ମେଡ଼ିକାଲ ଆଇଟମ୍ସରେ ଆସେ। ଆପଣ ୱେବସାଇଟ୍ରେ ଯାଇକି ଦେଖିପାରିବେ କେଉଁ ଆଇଟମ୍ ଗୁଡ଼ିକ ଏଇ ଲିଷ୍ଟରେ ଅଛି, ସେଗୁଡ଼ାକର କଭରେଜ ବିଲକୁଲ ପାଇପାରିବେ। Home care treatment coverage, family health ଅପ୍ଟିମାରେ home care ଟ୍ରିଟମେଣ୍ଟର coverage ନାହିଁ। ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ ସମ୍ ଇନ୍ସୁର୍ଡର 10% ଯାଏଁ ପାଇପାରିବେ ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 5 ଲକ୍ଷ ଯାଏଁ ଗୋଟେ ପଲିସି ବର୍ଷରେ ପାଇପାରିବେ। ଷ୍ଟାର ୱେଲନେସ୍ ପ୍ରୋଗ୍ରାମ, ଦୁଇଟି ଯାକ ପ୍ଲାନ୍ରେ ଅପ୍ ଟୁ 20% ଯାଏଁ ରିନ୍ୟୁଆଲ୍ ଟାଇମ୍ରେ ଡିସକାଉଣ୍ଟ ପାଇବାର ବ୍ୟବସ୍ଥା ଅଛି। ଷ୍ଟାର ୱେଲନେସ୍ ପ୍ରୋଗ୍ରାମର କ୍ରାଇଟେରିଆ ୱେବସାଇଟ୍ରେ ବି ଅଛି, ଆପ୍ଲିକେସନରେ ବି ଅଛି। ଯେମିତିକି ଆପଣ ଷ୍ଟେପ୍ସ କେତେ କାଉଣ୍ଟ କରିକି ସେଇଥିରେ ଅପଲୋଡ଼ କରୁଛନ୍ତି କିମ୍ବା ମେଡ଼ିକାଲ ହିଷ୍ଟୋରୀ ଯେମିତି ଡାଇଗ୍ନୋସିସ୍ କିଛି କରିକି ସେଇଥିରେ ଯଦି ଅପଲୋଡ଼ କରୁଛନ୍ତି, ଏଇସବୁରେ କେତେ ପଏଣ୍ଟସ୍ କ'ଣ ମିଳିବ, ସବୁ ୱେବସାଇଟ୍ରେ ଆଭେଲେବଲ୍ ଅଛି। ମାଟର୍ନିଟି ବା ଡେଲିଭରି ଏକ୍ସପେନ୍ସେସ୍ର କଭରେଜ୍, ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ମାଟର୍ନିଟି ବେନିଫିଟ୍ ନାହିଁ।
ହେଲ୍ଥ ଆସ୍ୟୁର୍ ପ୍ଲାନ୍ରେ ମାଟର୍ନିଟି କଭରେଜ୍ ସମ୍ ଇନ୍ସୁର୍ଡର 10% ଯାଏଁ ରହିବ ଏବଂ ତାହାର ୱେଟିଂ ପିରିୟଡ଼ 2 ବର୍ଷ ରହିବ। ଏଥିରେ ଆଉ ଗୋଟିଏ କଣ୍ଡିସନ୍ ରହିବ, ଦୁହେଁ ସେଲ୍ଫ ଆଣ୍ଡ ସ୍ପାଉସ୍ କମ୍ ସେ କମ୍ 2 ବର୍ଷ ଗୋଟିଏ ପଲିସି ଭିତରେ ରହିବା ଦରକାର ହେବ, ଇଣ୍ଡିଭିଜୁଆଲ୍ ଆକାରରେ ହେଉ କିମ୍ବା ଫ୍ୟାମିଲି ଫ୍ଲୋଟର ଆକାରରେ ହେଉ। ଇନ୍ ୟୁଟେରୋ ଫେଟାଲ୍ ସର୍ଜରୀ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ କଭରେଜରେ ନାହିଁ। ହେଲ୍ଥ ଆସ୍ୟୁର୍ ପ୍ଲାନ୍ରେ ଅପ୍ ଟୁ ସମ୍ ଇନ୍ସୁର୍ଡ ପର୍ଯ୍ୟନ୍ତ କଭରେଜ ରହିବ। କ୍ରୋନିକ୍ ରିଫ୍ରାକ୍ଟରୀ ଆସ୍ଥମାର ଟ୍ରିଟମେଣ୍ଟର କଭରେଜ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ନାହିଁ। ହେଲ୍ଥ ଆସ୍ୟୁରରେ ସମ୍ ଇନ୍ସୁର୍ଡର 10% ଯାଏଁ ମିଳିବ ଏବଂ ଗୋଟିଏ ପଲିସି ବର୍ଷରେ ମ୍ୟାକ୍ସିମମ୍ 5 ଲକ୍ଷ ଟଙ୍କା ଯାଏଁ ପାଇପାରିବେ। ଅପସନାଲ୍ କଭର ଡିଡକ୍ଟିବଲ୍ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ଏହି ଫ୍ୟାସିଲିଟି ନାହିଁ। ହେଲ୍ଥ ଆସ୍ୟୁର୍ ପ୍ଲାନ୍ରେ ସମ୍ ଇନ୍ସୁର୍ଡ 20 ଲକ୍ଷ ପର୍ଯ୍ୟନ୍ତ ଯଦି ଡିଡକ୍ଟେବଲ୍ 50,000 ଦେଉଛନ୍ତି, ତାହେଲେ 45%ର ଡିସକାଉଣ୍ଟ ପାଇବେ। ଯଦି ଡିଡକ୍ଟେବଲ୍ ଲକ୍ଷେ ଟଙ୍କା ଦେଉଛନ୍ତି, ତାହେଲେ 55%ର ଡିସକାଉଣ୍ଟ ପାଇବେ। ସମ୍ ଇନ୍ସୁର୍ଡ 20 ଲକ୍ଷର ଉପରକୁ ଡିଡକ୍ଟେବଲ୍ ଯଦି 50,000 ଦେଉଛନ୍ତି, ତାହେଲେ 35%ର ଡିସକାଉଣ୍ଟ ପାଇବେ। ଡିଡକ୍ଟେବଲ୍ ଯଦି 1 ଲକ୍ଷ ଟଙ୍କା ଦେଉଛନ୍ତି, ତାହେଲେ 50%ର ଡିସକାଉଣ୍ଟ ପାଇବେ ଏବଂ ଏହି ଡିଡକ୍ଟେବଲ୍ ଅପସନ୍ ପ୍ରତିବର୍ଷ ଏଗ୍ରିଗେଟ୍ ବେସିସ୍ରେ ବ୍ୟବହାର ହେବ। ପଲିସି ଗୁଡ଼ିକର most important part waiting period କ'ଣ ରହିବ, ତାହା ଜାଣିବା। ଇନିସିଆଲ୍ ୱେଟିଂ ପିରିୟଡ଼ ବା ପ୍ରାଥମିକ ଅପେକ୍ଷା ସମୟ ଦୁଇଟି ଯାକ ପ୍ଲାନ୍ରେ ପ୍ରଥମ 30 ଦିନ ଭିତରେ ଅସୁସ୍ଥତା କାରଣରୁ ଜଣେ ଯଦି ହସ୍ପିଟାଲାଇଜେସନ୍ ହେଉଛନ୍ତି, ତ ତାହେଲେ ତା'ର ବେନିଫିଟ୍ ପାଇପାରିବେ ନାହିଁ। ଏକ୍ସିଡେଣ୍ଟାଲ କେସ୍ରେ ଜଣେ ଯଦି ହସ୍ପିଟାଲାଇଜେସନ୍ ହେଉଛନ୍ତି, ତାହେଲେ ତା'ର ବେନିଫିଟ୍ ବିଲକୁଲ ପାଇପାରିବେ। ସ୍ପେସିଫିକ୍ ଡିଜିଜ୍ ବା ସ୍ଲୋ ଗ୍ରୋଇଂ ଇଲନେସ୍ ଦୁଇଟି ଯାକ ପ୍ଲାନ୍ର 2 ବର୍ଷର ୱେଟିଂ ପିରିୟଡ଼ ରହିବ। କମ୍ପାନୀ କିଛି ସ୍ପେସିଫିକ୍ ଡିଜିଜ୍ର ଟ୍ରିଟମେଣ୍ଟ ହେଉ କିମ୍ବା ଅପରେସନ୍ ହେଉ, ତା'ର ଗୋଟେ ଲିଷ୍ଟ ରଖିଛି। ସେଇ ଲିଷ୍ଟ ଅଣ୍ଡରରେ ଆସୁଥିବା ଡିଜିଜ୍ ଗୁଡ଼ିକର ୱେଟିଂ ପିରିୟଡ଼ 2 ବର୍ଷ ରହିବ, ଯେମିତିକି କାଟାରାକ୍ଟ, ଫିଷ୍ଟୁଲା, ପାଇଲ୍ସ, ହାର୍ନିଆ। ଏହିସବୁ ଲିଷ୍ଟ ଆପଣ ବ୍ରାଉଜରରେ ଦେଖିପାରିବେ କିମ୍ବା ପୋର୍ଟାଲରେ ଦେଖିପାରିବେ। ପଲିସି କିଣିବା ପୂର୍ବରୁ ଏଇଗୁଡ଼ିକୁ ନିଶ୍ଚୟ ଭଲ ଭାବେ ଟିକେ ଚେକ୍ କରିଦିଅନ୍ତୁ। ପ୍ରି ଏକ୍ଜିଷ୍ଟିଂ ଡିଜିଜ୍ ବା ପୂର୍ବରୁ ଥିବା ରୋଗ ଗୁଡ଼ିକର ୱେଟିଂ ପିରିୟଡ଼ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ 4 ବର୍ଷର ରହିବ। ହେଲ୍ଥ ଆସ୍ୟୁର୍ ପ୍ଲାନ୍ରେ ଯଦି 2 ବର୍ଷର ପଲିସି ଟର୍ମକୁ ଏକାଥରକେ ପେମେଣ୍ଟ କରି ନେଇଛନ୍ତି, ତାହେଲେ 3 ବର୍ଷ ରହିବ। ଯଦି 3 ବର୍ଷର ପଲିସିକୁ ଏକାଥରକେ ପେ କରିଛନ୍ତି, ତାହେଲେ ଅଢ଼େଇ ବର୍ଷ ରହିବ। ଆସିଷ୍ଟେଡ୍ ରିପ୍ରଡକ୍ସନ୍ ଟ୍ରିଟମେଣ୍ଟର ୱେଟିଂ ପିରିୟଡ଼ ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ପଲିସି ନେବାର 36 ମାସ ପରେ ବେନିଫିଟ୍ ନେଇପାରିବେ। ଅଲଗା ସମ୍ ଇନ୍ସୁର୍ଡ ଅଲଗା ଅଲଗା କଭରେଜ୍ ରହିବ, ତାହା ଆମେ ପୂର୍ବରୁ ଡିସ୍କସ୍ କରିସାରିଛେ ଏବଂ ପ୍ରତି 3 ବର୍ଷକୁ ଥରେ ତା'ର ପରବର୍ତ୍ତୀ ରିନ୍ୟୁଆଲରେ ରିମ୍ବର୍ସମେଣ୍ଟ ଆକାରରେ କ୍ଲେମ୍ କରିପାରିବେ ଏବଂ ଏହି କ୍ଲେମ୍ର ଫାଇଦା ନେବା ପାଇଁ ଇନପେସେଣ୍ଟ ଟ୍ରିଟମେଣ୍ଟର କୌଣସି ଆବଶ୍ୟକତା ନାହିଁ। Automatic restoration of sum insured ଏବଂ ରିଚାର୍ଜ ବେନିଫିଟ୍ରେ ମିଳିଥିବା ରାଶିକୁ ଏହି କ୍ଷେତ୍ରରେ ବ୍ୟବହାର କରିପାରିବେ ନାହିଁ। ଏହି କଭରର ବେନିଫିଟ୍ ପାଇବାକୁ ହେଲେ ସମ୍ ଇନ୍ସୁର୍ଡ 5 ଲକ୍ଷ କିମ୍ବା ତାଠାରୁ ଅଧିକ ରହିବା ଦରକାର ଏବଂ ହଜବେଣ୍ଡ ଆଉ ସ୍ପାଉସ୍ ଗୋଟିଏ ପଲିସି ଅଣ୍ଡରରେ କଣ୍ଟିନ୍ୟୁଅସଲି ରହିବା ଦରକାର। ହେଲ୍ଥ ଆସ୍ୟୁର୍ ପ୍ଲାନ୍ରେ କମ୍ପାନୀଠୁ ପଲିସି ନେବାର 24 ମାସର ୱେଟିଂ ପିରିୟଡ଼ ରହିବ। ଏଥିରେ ବି କ୍ଲେମ୍ ରିମ୍ବର୍ସମେଣ୍ଟ ଆକାରରେ ହେବ ଆଉ ଗୋଟିଏ ପଲିସି ବର୍ଷରେ ଗୋଟିଏ ଥର ହିଁ କ୍ଲେମ୍ କରିପାରିବେ। ଏଇଥିରେ ବି ଇନପେସେଣ୍ଟ ଟ୍ରିଟମେଣ୍ଟର ମ୍ୟାଣ୍ଡେଟୋରୀ ନାହିଁ। ମାଟର୍ନିଟି ବା ଡେଲିଭରି ଏକ୍ସପେନ୍ସେସ୍ର କଭରେଜ୍ ପଲିସି ନେବାର 24 ମାସ ପର୍ଯ୍ୟନ୍ତ ରହିବ। ଏହି କଭର ବେନିଫିଟ୍ ପାଇବାକୁ ହେଲେ ହଜବେଣ୍ଡ ଆଉ ସ୍ପାଉସ୍ ଇଣ୍ଡିଭିଜୁଆଲ ହେଉ କିମ୍ବା ଫ୍ୟାମିଲି ଫ୍ଲୋଟର ଆକାରରେ ହେଉ, କମ୍ ସେ କମ୍ 24 ମାସର କଣ୍ଟିନ୍ୟୁସ୍ ଗୋଟିଏ କଭରରେ ରହିବା ଦରକାର। ଏହି ସେକ୍ସନରେ ହସ୍ପିଟାଲାଇଜେସନ୍ ହେବାର ପୂର୍ବ ଖର୍ଚ୍ଚ ଏବଂ ଡିସଚାର୍ଜ ହେବାର ପରବର୍ତ୍ତୀ ଖର୍ଚ୍ଚ ଗୁଡ଼ିକ କଭର କରିବ ନାହିଁ। ଇନ୍ ୟୁଟେରୋ ଫେଟାଲ୍ ସର୍ଜରୀର ୱେଟିଂ ପିରିୟଡ଼ 2 ବର୍ଷ ରହିବ। ନ୍ୟୁ ବର୍ନ ବେବିର ହସ୍ପିଟାଲାଇଜେସନ୍ ଖର୍ଚ୍ଚ ପାଇବାକୁ ହେଲେ ମାଆଙ୍କୁ କମ୍ ସେ କମ୍ ଗୋଟିଏ ପଲିସିରେ 12 ମାସ କଣ୍ଟିନ୍ୟୁଅସଲି ରହିବା ଦରକାର। ଜନ୍ମ ହେବାର 16 ଦିନ ପରଠାରୁ କଭରେଜ୍ ଷ୍ଟାର୍ଟ ହେଇଯିବ ସମ୍ ଇନ୍ସୁର୍ଡର 10% ପର୍ଯ୍ୟନ୍ତ ଆଉ ମ୍ୟାକ୍ସିମମ୍ 50,000 ଯାଏଁ ହିଁ। ଏଇଥିପାଇଁ କମ୍ପାନୀକୁ ଜଣାଇବାକୁ ପଡ଼ିବ ଏବଂ ନବଜାତ ଶିଶୁଙ୍କୁ ସେହି ପଲିସିରେ କଭର କରାଇବାକୁ ପଡ଼ିବ। ହେଲ୍ଥ ଆସ୍ୟୁର୍ ପ୍ଲାନ୍ରେ ଯଦି ମାଟର୍ନିଟିର କ୍ଲେମ୍ ହେଇଛି, ତାହେଲେ କଭର କରିବ କିମ୍ବା ମା ସେହି ପଲିସିରେ କମ୍ ସେ କମ୍ 12 ମାସର କଣ୍ଟିନ୍ୟୁସ୍ ପିରିୟଡ଼ରେ ରହିବା ଦରକାର। ଡିଡକ୍ଟିବଲ୍ ଅପସନ୍ର ମିନିଂ ହେଲା, ଯେତିକି ଡିଡକ୍ଟିବଲ୍ ଆମାଉଣ୍ଟ ଆପଣ ଦେଉଛନ୍ତି, ସେ ଯାଏଁ କମ୍ପାନୀ ପେମେଣ୍ଟ କରିବନି। ସେଟା ଆପଣ ନିଜ ପକେଟରୁ ପେ କରିପାରନ୍ତି କିମ୍ବା ଅନ୍ୟ କୌଣସି କମ୍ପାନୀର ହେଲ୍ଥ ଇନ୍ସୁରାନ୍ସ ଯଦି ଆପଣଙ୍କ ପାଖରେ ଅଛି, ଯେମିତି ଆଜିକାଲି ବହୁତ ଜଣଙ୍କର କର୍ପୋରେଟର ହେଲ୍ଥ ଇନ୍ସୁରାନ୍ସ ଥାଏ, ସେଠୁ ପେ କରିବେ। ରେଷ୍ଟ ଯାହା ଆମାଉଣ୍ଟ ରହିବ, ସେଟା କମ୍ପାନୀ ପେମେଣ୍ଟ କରିବ। ଆସନ୍ତୁ ଗୋଟେ କୋଟେସନ୍ ଦେଖିବା, ସେଇଥିର ପ୍ରିମିୟମ୍ କେତେ ଆସୁଛି ବାହାର କରିବା। ମିଷ୍ଟର ଏକ୍ସ ଏଜ୍ ହେଉଛି 36, spouse age 34, dependent child ହେଉଛି 17, sum insured 10 lakhs, pricing zone ହେଉଛି ରେଷ୍ଟ ଅଫ୍ ଇଣ୍ଡିଆ। ଫ୍ୟାମିଲି ହେଲ୍ଥ ଅପ୍ଟିମାର ପ୍ରିମିୟମ୍ ଆସିବ 21,827। ହେଲ୍ଥ ଏସ୍ୟୁର୍ର ପ୍ରିମିୟମ୍ ଆସିବ 22,683। ହେଲ୍ଥ ଏସ୍ୟୁର୍ ପ୍ଲାନ୍ରେ ଏଗ୍ରିଗେଟ୍ ଡିଡକ୍ଟେବଲ୍ ଅପସନ୍ ଦେଇକି ଦେଖିବା। ଡିଡକ୍ଟେବଲ୍ ଆମାଉଣ୍ଟ ଯଦି 50,000 ଦେଉଛନ୍ତି, ତାହେଲେ ପ୍ରିମିୟମ୍ ଆସୁଛି 12,477 ଟଙ୍କା, ଯାହାକି 45%ର ଡିସକାଉଣ୍ଟ ପାଉଛନ୍ତି। ଡିଡକ୍ଟେବଲ୍ ଅପସନ୍ 1 ଲାଖ ଯଦି ଦେଉଛନ୍ତି, ତାହେଲେ ପ୍ରିମିୟମ୍ ଆସୁଛି 10,208 ଟଙ୍କା, ଯାହାକି 55%ର ଡିସକାଉଣ୍ଟ ପାଉଛନ୍ତି। ଦୁଇଟି ପ୍ଲାନ୍ରେ ଥିବା ଫରକକୁ ସରଳ ଭାଷାରେ ବୁଝାଇବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି କିଛି ଭ୍ୟାଲ୍ୟୁ ଆଡ଼୍ କରିଥିବ। ଦୁଇଟି ଯାକ ପ୍ଲାନ୍ରେ ଯଦି ବେଷ୍ଟ ଫିଚର୍ସ ପଏଣ୍ଟ ଆକାରରେ ବାହାର କରିବା, ଫ୍ୟାମିଲି ହେଲ୍ଥ ଅପ୍ଟିମାରେ ପଏଣ୍ଟ ନମ୍ବର 1, ଅଟୋମେଟିକ୍ ରିଷ୍ଟୋରେସନ୍, ଯାହା ଥ୍ରୀ ଟାଇମ୍ସ ଯାଏଁ ମିଳୁଛି। ପଏଣ୍ଟ ନମ୍ବର 2, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟାଲ କେସ୍ରେ ଯାହା ଏଡ଼ିସନାଲ୍ 25% ମିଳୁଛି। ପଏଣ୍ଟ ନମ୍ବର 3, ରିଚାର୍ଜ ବେନିଫିଟ୍ ଯାହା ମିଳୁଛି। ଏସିଓର ପ୍ଲାନ୍ରେ ପଏଣ୍ଟ ନମ୍ବର 1 ହେଉଛି ମାଟର୍ନିଟି ବା delivery expenses. Point number 2 ହେଉଛି free health checkup. Point number 3 ହେଉଛି chronic refractory asthma related treatment. Point number 4 ହେଉଛି ଅପସନାଲ୍ ଏଗ୍ରିଗେଟ୍ ଡିଡକ୍ଟେବଲ୍ ଅପସନ୍। ଦୁଇଟି ପ୍ଲାନ୍ ଭିତରେ ବହୁତ ଗୁଡ଼ିଏ ଫିଚର୍ସ ଭିତରୁ ଆପଣଙ୍କୁ ଯଦି କୌଣସି ଫିଚର୍ସ ବେଷ୍ଟ ଲାଗିଲା, ତାହେଲେ କମେଣ୍ଟ ସେକ୍ସନରେ ଲେଖିପାରିବେ। ଯଦି ବି କିଛି ଜାଣିବା ପାଇଁ ବି ଚାହୁଁଛନ୍ତି, ତାହେଲେ ବି କମେଣ୍ଟ ସେକ୍ସନରେ ଲେଖିପାରିବେ। ଆପଣ ଯଦି ପ୍ରଥମ ଥର ପାଇଁ ଭିଡ଼ିଓଟି ଚ୍ୟାନେଲରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।